ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ। ବିମାନବନ୍ଦରରେ ଶୁଭେଚ୍ଛୁଙ୍କ ପ୍ରବଳ ଭିଡ଼। ଦିଲ୍ଲୀରୁ ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କୁ ସ୍ୱାଗତ କରିବାକୁ ବିମାନବନ୍ଦରରେ ଶୁଭେଚ୍ଛୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଜେଡ଼ିର ବହୁ ବରିଷ୍ଠ ନେତା, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ସମାଗମ ଯୋଗୁଁ କମ୍ପିଛି ରାଜରାସ୍ତା। ବିମାନବନ୍ଦରରୁ ନବୀନ ନିବାସ ଯାଏଁ ସବୁଠି ନେତା, ଶୁଭେଚ୍ଛୁଙ୍କ ଗହଳି ଦେଖିବାକୁ ମିଳିଛି। ନମ୍ବର 2, ପିଜି ନାମଲେଖା ପାଇଁ ପ୍ରକାଶ ପାଇଲା ମେଧା ତାଲିକା। ପିଜି ନାମଲେଖା ପାଇଁ ପ୍ରକାଶ ପାଇଛି ମେଧା ତାଲିକା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟରେ ପିଜି ନାମଲେଖା ପାଇଁ ମେଧା ତାଲିକା ସୋମବାର ପ୍ରକାଶ ପାଇଛି। ରାଜ୍ୟୱାରୀ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ଆସନ୍ତା 15 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ସେହିପରି ସେପ୍ଟେମ୍ବର 16, 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। 19 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ସ୍ଲାଇଡ୍ ଅପ୍ ପାଇଁ ସୁଯୋଗ ଦିଆଯିବ। ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। 25 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଥିବାବେଳେ ସେପ୍ଟେମ୍ବର 29 ତାରିଖରେ ଖାଲି ସିଟ୍ ସମ୍ପର୍କରେ ସାମ୍ସ ୱେବସାଇଟ୍ରେ ତଥ୍ୟ ଅପଲୋଡ଼ ହେବ। ତେବେ ଅକ୍ଟୋବର 10 ତାରିଖରେ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 3, ସାଂସ୍କୃତିକ ଦଳ ପାଇଁ ଏଣିକି ଅନଲାଇନ୍ ଆବେଦନ। ଏବେ କମ୍ପ୍ୟୁଟର କ୍ଲିକ୍ରେ ହେବ ସାଂସ୍କୃତିକ ଦଳ ପରିଚାଳନା। ଯେକୌଣସି କାର୍ଯ୍ୟକ୍ରମ ପାଇଁ ସାଂସ୍କୃତିକ ଦଳ ନେବାକୁ ହେଲେ ଆଉ ଆୟୋଜକଙ୍କୁ ସଂସ୍କୃତି ବିଭାଗକୁ ଦୌଡ଼ିବାକୁ ପଡ଼ିବ ନାହିଁ। ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲା ପରେ ପାରିଶ୍ରମିକ ପାଇଁ ମଧ୍ୟ କଳାକାରଙ୍କୁ ବିଭାଗର ଚକ୍କର କାଟିବାକୁ ପଡ଼ିବ ନାହିଁ। ଏସବୁ ବ୍ୟବସ୍ଥା ଅନଲାଇନରେ ହିଁ ହେବ। ରାଜ୍ୟର ବିଭିନ୍ନ ସ୍ଥାନକୁ ସାଂସ୍କୃତିକ ଦଳ ପ୍ରେରଣ ପ୍ରକ୍ରିୟାକୁ ବ୍ୟବସ୍ଥିତ ଓ ସ୍ୱଚ୍ଛ କରିବା ପାଇଁ ସଂସ୍କୃତି ବିଭାଗ କାର୍ଯ୍ୟକାରୀ କରିଛି କଲଚରାଲ ଗ୍ରୁପ୍ ମ୍ୟାନେଜମେଣ୍ଟ ସିଷ୍ଟମ। କମ୍ପ୍ୟୁଟରୀକୃତ ସାଂସ୍କୃତିକ ଦଳ ପରିଚାଳନା ବ୍ୟବସ୍ଥାରେ ଥିବା ବ୍ୟବସ୍ଥା ଅନୁଯାୟୀ ସାଂସ୍କୃତିକ ଦଳ ପ୍ରେରଣ ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏକ ସ୍ୱତନ୍ତ୍ର ପୋର୍ଟାଲ ରହିଛି। ଏହି ପୋର୍ଟାଲରେ ଆୟୋଜକ ସଂସ୍ଥା ନିଜର ନାମ ପଞ୍ଜୀକରଣ କରାଉଛନ୍ତି। ପଞ୍ଜୀକୃତ ଆୟୋଜକ ସଂସ୍ଥା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ କରିବେ ଓ ତିନିଟି ସାଂସ୍କୃତିକ ଦଳକୁ ବିକଳ୍ପ ଭାବେ ରଖିବେ। ଯଦି ଆବେଦନ ମଞ୍ଜୁର ହେଲା, ତେବେ ତିନିଟି ବିକଳ୍ପ ମଧ୍ୟରୁ ଯେଉଁ ସାଂସ୍କୃତିକ ଦଳ ଉପଲବ୍ଧ ଥିବ, ତାହାକୁ କାର୍ଯ୍ୟକ୍ରମରେ ପରିବେଷଣ ପାଇଁ ସୁଯୋଗ ମିଳିବ। ନମ୍ବର 4, ଭାରତ ବାୟୋଟେକ୍ର ନାଜାଲ କୋଭିଡ ଟିକାକୁ ମିଳିଲା ଅନୁମତି। ମହାମାରୀ କୋଭିଡ ବିରୋଧରେ ଦେଶକୁ ମିଳିଛି ବଡ଼ ଅସ୍ତ୍ର। ଏଣିକି କୋଭିଡକୁ ମାତ୍ ଦେବ ନାଜାଲ ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭିଡ ବିରୋଧୀ ନାଜାଲ ଟିକା ବା ନାକରେ ପଡ଼ୁଥିବା ଟିକାକୁ କାଲି ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ କୌଣସି ନାଜାଲ କୋଭିଡ ଟିକାକୁ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି। ଏହାର ଅର୍ଥ ଆଉ ଲୋକଙ୍କୁ ଇଞ୍ଜେକ୍ସନ ଦ୍ୱାରା କୋଭିଡ ଟିକା ନେବାକୁ ପଡ଼ିବ ନାହିଁ। ସେମାନେ ସାଧାରଣ ଟିକା ଭଳି ନାକରେ ଟିକା ନେଇପାରିବେ। ତେବେ ପ୍ରାଥମିକ ଅବସ୍ଥାରେ ଏହି ଟିକାକୁ କେବଳ ପ୍ରାପ୍ତ ବୟସ୍କମାନେ ହିଁ ନେଇପାରିବେ। ପାଣିପାଗ ସୂଚନା, ଆଜିଠାରୁ ପୁଣି ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 9 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କାଲି ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର କହିଛି ଯେ 7 ତାରିଖରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏବଂ 8 ତାରିଖ ଦିନ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, କୋରାପୁଟ ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଣୁ ଏସବୁ ଅଞ୍ଚଳ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 9 ତାରିଖରୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ପାଗ ପରିବର୍ତ୍ତନ ହେବ। 8 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷିବ। ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି। ସେହିଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ନମ୍ବର 6, 29ରେ ଓଡ଼ିଶା ଆସିବେ ଜେପି ନଡ୍ଡା। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଆସନ୍ତା 29 ତାରିଖରେ ଜେପି ନଡ୍ଡା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କାଲି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜେପି ନଡ୍ଡା 29 ତାରିଖରେ ଓଡ଼ିଶାରେ ପହଞ୍ଚିବେ। 29 ଓ 30 ତାରିଖ 2 ଦିନ ଓଡ଼ିଶାରେ ରହିବେ। କାଲି ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରଭାରୀ ସୁନୀଲ ବଂଶଲଙ୍କ ଉପସ୍ଥିତିରେ କୋର୍ କମିଟି ବୈଠକ ବସିଥିଲା। ବୈଠକରେ ଆଗାମୀ 3 ମାସ ପାଇଁ ଖସଡ଼ା ପ୍ରସ୍ତୁତ କରାଗଲା। ପୁରୀରେ ଆସନ୍ତା 13, 14, 15 ତାରିଖରେ ପ୍ରଶିକ୍ଷଣ ଶିବିର ହେବ। ରାଜ୍ୟର 37,000 ବୁଥକୁ ତୃଣମୂଳ ସ୍ତରରୁ ମଜବୁତ କରାଯିବ। ବିଜେପି ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବ ବୋଲି ବୈଠକରେ ଆଲୋଚନା ହୋଇଥିବା ଗୋଲକ କହିଛନ୍ତି। ନମ୍ବର 7, 11ରେ ମିଳିତ ପୋଲିସ ସେବା ପରୀକ୍ଷା।
ଆସନ୍ତା 11 ତାରିଖରେ ଓଡ଼ିଶା ମିଳିତ ପୁଲିସ ସେବା ପରୀକ୍ଷା 2018 ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ରାଜ୍ୟର 32ଟି କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସେହିଦିନ ପୂର୍ବାହ୍ନ 10ଟାରୁ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଗତ ଅଗଷ୍ଟ 20 ତାରିଖରେ ଅନୁଷ୍ଠିତ ହୋଇଥିବା ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ଓ ସର୍ଭର ସମସ୍ୟା ଯୋଗୁଁ ଏହି ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। ପରେ ଏହାକୁ ବାତିଲ କରାଯାଇଥିଲା। ଏବେ ତୃତୀୟ ଥର ପାଇଁ ଏହି ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ତଥ୍ୟ ମୁତାବକ, ଗତ ମିଳିତ ପୋଲିସ ସେବା ପରୀକ୍ଷା ପାଇଁ ଗତ 2018ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଥିଲା। ତେବେ ବିଭିନ୍ନ କାରଣରୁ ଏହି ପରୀକ୍ଷା ଅନୁଷ୍ଠିତ ହୋଇପାରିନଥିଲା। ନମ୍ବର 8, କାରର ପଛ ସିଟ୍ରେ ବସୁଥିବା ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ। କାରରେ ଯାତ୍ରା କରୁଥିବା ସବୁ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ବାଧ୍ୟତାମୂଳକ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। କାରର ପଛରେ ବସୁଥିବା ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀଙ୍କର କାର୍ ଦୁର୍ଘଟଣାରେ ବିୟୋଗ ପରେ କାରର ପଛ ସିଟ୍ରେ ବସୁଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସାଇରସ୍ ମିସ୍ତ୍ରୀଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁ ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ବାହନର ପଛ ସିଟ୍ ପାଇଁ ସିଟ୍ ବେଲ୍ଟ ବିପ୍ ସିଷ୍ଟମ ରହିବ। ଏହା ସହ ନିୟମର ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେବେ ଲୋକଙ୍କଠାରୁ ଜରିମାନା କରିବା ଏହାର ଉଦ୍ଦେଶ୍ୟ ନୁହେଁ, ବରଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆସନ୍ତା 3 ଦିନ ଭିତରେ ଏହା ଉପରେ ସରକାରୀ ନିର୍ଦ୍ଦେଶ ଜାରି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Number 9, Creative Minds of Tomorrow ନିମନ୍ତେ ଆବେଦନପତ୍ର ଆମନ୍ତ୍ରଣ। ସୂଚନା ପ୍ରସାରଣ ମନ୍ତ୍ରଣାଳୟ କ୍ରିଏଟିଭ୍ ମାଇଣ୍ଡସ୍ ଅଫ୍ ଟୁମୋରୋ ନିମନ୍ତେ ଆବେଦନ ଆହ୍ୱାନ କରିଛି। ଫିଲ୍ମ ନିର୍ମାଣର ବିଭିନ୍ନ ଦିଗ ସହିତ ଜଡ଼ିତ ଯୁବ ସୃଜନଶୀଳ ପ୍ରତିଭାକୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବା ନିମନ୍ତେ ଗୋଆରେ ଆୟୋଜିତ ଭାରତୀୟ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବ ଏକ ବାର୍ଷିକ ମଞ୍ଚ। ଆବେଦନପତ୍ର ନିମନ୍ତେ ଆମନ୍ତ୍ରଣ ୱେବସାଇଟ୍ www.iffigoa.org/creativemindsରେ 5ରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ ଖୋଲା ରହିବ। ନମ୍ବର 10, ଅବସର ବୟସ ବଢ଼ାଇବା ସପକ୍ଷରେ ଇପିଏଫ୍ଓ। ଆସନ୍ତା 2047 ବେଳକୁ ଭାରତ ବୟସ୍କ ଲୋକମାନଙ୍କ ଏକ ଦେଶରେ ପରିଣତ ହେବ। ସେହି ସମୟରେ 14 କୋଟି ଲୋକଙ୍କ ବୟସ 60 ବର୍ଷରୁ ଅଧିକ ହେବ। ତାହା ଦେଶର ପେନ୍ସନ୍ ପାଣ୍ଠି ବ୍ୟବସ୍ଥା ଉପରେ ଚାପ ସୃଷ୍ଟି କରିବ। ତେଣୁ ଲୋକମାନଙ୍କ ଅବସର ବୟସ ସୀମାକୁ ବଢ଼ାଇବା ସପକ୍ଷରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ଭିଜନ 2047ରେ ଯୁକ୍ତି ବାଢ଼ିଛି। ଦେଶରେ ପେନ୍ସନ୍ ବ୍ୟବସ୍ଥାକୁ ନିରବିଚ୍ଛିନ୍ନ ରଖିବା ଲାଗି ଲୋକମାନଙ୍କ ହାରାହାରି ଆୟୁ ଅନୁସାରେ ଅବସର ବୟସ ନିର୍ଦ୍ଧାରଣ କରିବାକୁ ଏଥିରେ ପ୍ରସ୍ତାବ ଦିଆଯାଇଛି। କିଛି ଦେଶ ଅବସର ବୟସ ସୀମା ବଢ଼ାଇଛନ୍ତି। ସେମାନଙ୍କ ଅଭିଜ୍ଞତାରୁ ଶିକ୍ଷା ହାସଲ କରାଯାଇପାରିବ ବୋଲି ଏହି ଦସ୍ତାବିଜରେ କୁହାଯାଇଛି। ୟୁରୋପୀୟ ସଂଘ ଅଧୀନରେ ଥିବା ଦେଶଗୁଡ଼ିକରେ ଅବସର ବୟସ 65 ବର୍ଷ ଧାର୍ଯ୍ୟ କରାଯାଇଛି। ଡେନମାର୍କ, ଇଟାଲୀ ଓ ଗ୍ରୀସରେ ତାହା 67 ବର୍ଷ ରହିଥିବା ବେଳେ ଆମେରିକାରେ 66 ବର୍ଷ ରହିଛି। ନମ୍ବର 11, ମହାକାଶ ଶିଳ୍ପ, ଭାରତ ଅଷ୍ଟ୍ରେଲିଆ ରାଜିନାମା। କ୍ରମାଗତ ତୃତୀୟ ବର୍ଷ ପାଇଁ ମହାକାଶ ଶିଳ୍ପ କ୍ଷେତ୍ରରେ ଅଷ୍ଟ୍ରେଲିଆ ଆମର ଏକ ମୁଖ୍ୟ ଅଂଶୀଦାର ଦେଶ ହୋଇ ରହିଆସିଛି। ବେଙ୍ଗାଲୁରୁ ସ୍ପେସ୍ ଏକ୍ସପୋ 2022 ଅବସରରେ ସୋମବାର ଅଷ୍ଟ୍ରେଲିଆ ଭାରତ ମହାକାଶ ଶିଳ୍ପ ସମ୍ବନ୍ଧୀୟ ଛଅଟି ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି ଅନୁଯାୟୀ ଅଷ୍ଟ୍ରେଲିଆର ସ୍ପେସ୍ ମେସିନ୍ସ କମ୍ପାନୀ ବେଙ୍ଗାଲୁରୁ ସ୍ଥିତ ଏରୋସ୍ପେସ୍ ଓ ପ୍ରତିରକ୍ଷା ସାମଗ୍ରୀ ନିର୍ମାତା ଅନନ୍ତ ଟେକ୍ନୋଲୋଜି ସହ ମିଶି ଇଣ୍ଟିଗ୍ରେସନ୍, ଟେଷ୍ଟିଂ, ପ୍ରଯୁକ୍ତି ବିକାଶ ଓ ଯୁଗ୍ମ ମହାକାଶ ମିଶନ ଉପରେ କାମ କରିବ। ନମ୍ବର 12, ସୁପ୍ରିମକୋର୍ଟଙ୍କ ନୋଟିସ୍, ଦଳଗୁଡ଼ିକୁ ଧାର୍ମିକ ନାମ ବ୍ୟବହାରରୁ ନିବୃତ୍ତ କରାଯାଉ। ବିଭିନ୍ନ ରାଜନୈତିକ ଦଳ ଧାର୍ମିକ ନାମ ବ୍ୟବହାର କରୁଥିବାରୁ ସେମାନଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ କରାଯାଇଥିବା ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ ନୋଟିସ୍ ଜାରି କରିଛନ୍ତି। ଆବେଦନକାରୀଙ୍କ ମତରେ ଜନପ୍ରତିନିଧି ଆଇନ 1951 ଅନୁସାରେ ଦଳର ନାମ, ନିର୍ବାଚନୀ ସଂକେତ ଆଦିରେ ଧାର୍ମିକ ନାମ ସଂକେତ ବ୍ୟବହାର କରିବା ନିଷିଦ୍ଧ। ଧର୍ମକୁ ବ୍ୟବହାର କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଆରପିଏର ଧାରା 123 ବାରଣ କରିଛି। ଆବେଦନକାରୀଙ୍କ ଯୁକ୍ତି ଶୁଣିବା ପରେ ଜଷ୍ଟିସ୍ ଏମ୍ଆର୍ ଶାହ ଓ ଜଷ୍ଟିସ୍ କ୍ରିଷ୍ଣ ମୁରାରୀଙ୍କ ଖଣ୍ଡପୀଠ ନିର୍ବାଚନ ଆୟୋଗ, ଆଇନ ଓ ନ୍ୟାୟ ମନ୍ତ୍ରଣାଳୟକୁ ଅକ୍ଟୋବର 18 ସୁଦ୍ଧା ଉତ୍ତର ଦେବା ଲାଗି ନୋଟିସ୍ ଜାରି କରିଛନ୍ତି। ନମ୍ବର 13, ଆସନ୍ତା 8 ତାରିଖରେ ବୌଦ୍ଧରେ ହେବ ପେନ୍ସନ୍ ଅଦାଲତ। ଆସନ୍ତା 8 ତାରିଖ ଦିନ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ ବୋଲି ଜଣାଯାଇଛି। ପେନ୍ସନ୍ ଅଦାଲତ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟର ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପେନ୍ସନ୍ କାଗଜପତ୍ରରେ ଥିବା ସମସ୍ୟା ଓ ତାହାର ସମାଧାନ କରାଯିବ। କେଉଁ କାର୍ଯ୍ୟାଳୟରେ କେତେଜଣ କର୍ମଚାରୀଙ୍କ ପେନ୍ସନ୍ ପ୍ରଦାନ କରାଯାଇ ନାହିଁ ଏବଂ କ'ଣ ପାଇଁ ପ୍ରଦାନ କରାଯାଇ ନାହିଁ, ତାହାର କାଗଜପତ୍ର ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 14, ନହରକଣ୍ଟାରେ ନକଲି କାରଖାନା, ଟାଟା ଲୁଣ, ସର୍ଫ ଏକ୍ସେଲ ଜବତ। ଖାଦ୍ୟ ନିରାପତ୍ତା ବିଭାଗ ରାଜଧାନୀରେ ନକଲି ଲୁଣ, ଡିଟର୍ଜେଣ୍ଟ କାରଖାନା ଠାବ କରିଛି। ପାହାଡ଼ ଥାନା ଶିବଶକ୍ତି ନଗରରେ ଦୀର୍ଘ 3 ବର୍ଷ ହେଲା ଚାଲିଥିବା ଏହି ନକଲି କାରଖାନାରୁ ଟାଟା ଲୁଣ ଓ ସର୍ଫ ଏକ୍ସେଲ ଲୋଗୋ ଲଗାଇ ବଜାରକୁ ନକଲି ସାମଗ୍ରୀ ଛଡ଼ାଯାଉଥିଲା।
ଚଢ଼ଉ ବେଳେ କାରଖାନା ଭିତରୁ 70 କ୍ୱିଣ୍ଟାଲ ଟାଟା ସଲ୍ଟ ପ୍ୟାକେଟ୍ ଓ 50 କ୍ୱିଣ୍ଟାଲ ସର୍ଫ ଏକ୍ସେଲ ପ୍ୟାକେଟ୍ ଜବତ କରାଯାଇଛି। ଏସବୁର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏହାବାଦ ନକଲି ଜିନିଷ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ କଞ୍ଚାମାଲ ଜବତ କରାଯାଇଛି। ଏସବୁର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଏଥିସହିତ ଦୁଇଟି ପ୍ୟାକେଜିଂ ମେସିନ୍, ଓଜନ ମେସିନ୍, ଲୋଗୋ ମେସିନ୍ ମଧ୍ୟ ଜବତ କରାଯାଇଛି। ତେବେ କୌଣସି ସୂତ୍ରରୁ ଖବର ପାଇ ଠିକ୍ ଚଢ଼ଉ ପୂର୍ବରୁ କାରଖାନା ମାଲିକ ହୃଷିକେଶ ନାୟକ ଛୁ ମାରିବାରେ ସକ୍ଷମ ହୋଇଛନ୍ତି। ଏନଫୋର୍ସମେଣ୍ଟ ଟିମ୍ କେବଳ କାରଖାନାର ଜଣେ କର୍ମଚାରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ନମ୍ବର 15, ହରିୟାଣାରେ ମେକ୍ ଇଣ୍ଡିଆ ନମ୍ବର ୱାନ୍ ଅଭିଯାନ ଆରମ୍ଭ କରିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ବୁଧବାର ହରିୟାଣାରୁ ମେକ୍ ଇଣ୍ଡିଆ ନମ୍ବର ୱାନ୍ ଅଭିଯାନ ଆରମ୍ଭ କରିବେ। ଏହି ଅବସରରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ ମଧ୍ୟ ତାଙ୍କ ସହ ଉପସ୍ଥିତ ରହିବେ। ସେପ୍ଟେମ୍ବର 7ରେ ହିସାରରେ ଏକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରିବେ କେଜରିୱାଲ। ଗଣମାଧ୍ୟମ ସହ କଥା ହେବା ପରେ ଯୁବ ନେତାଙ୍କ ସହ ଉଭୟ ନେତା ଅପରାହ୍ନ 3ଟାରେ ଟାଉନ୍ ହଲ୍ରେ ଏକ ବୈଠକରେ ଯୋଗ ଦେବେ। ଏହାପରେ ମାନ ଓ କେଜରିୱାଲ ସନ୍ଧ୍ୟା 5ଟାରେ ସୋନାଲି ଫୋଗଟଙ୍କ ପରିବାରକୁ ଭେଟିବାକୁ ତାଙ୍କ ଘରକୁ ଯିବେ ବୋଲି ଜଣାପଡ଼ିଛି। ସେହିପରି ସେପ୍ଟେମ୍ବର 8ରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ତ୍ରିରଙ୍ଗା ଯାତ୍ରା ବାହାର କରାଯିବ। ଉଭୟ ନେତା ଗୁରୁବାର ସକାଳ 11ଟାରେ ଏହି ତ୍ରିରଙ୍ଗା ଯାତ୍ରାରେ ସାମିଲ ହେବେ। ଏଥିସହ ଅପରାହ୍ନ 1ଟାରେ ତ୍ରିରଙ୍ଗା ଯାତ୍ରା ଶେଷ ହେଉଥିବା ସ୍ଥାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବ, ଯାହାକୁ ଅରବିନ୍ଦ କେଜରିୱାଲ ଏବଂ ଭଗୱନ୍ତ ମନ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 16, କଟକ ଦୁର୍ଗାପୂଜା ଲାଗିବ 200 ସିସିଟିଭି କ୍ୟାମେରା। କଟକ ଶହୀଦ ଭବନଠାରେ କମିଶନରେଟ୍ ପୁଲିସ ତରଫରୁ କାଲି ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସମସ୍ତ ପୂଜା କମିଟି ସହିତ ଶାନ୍ତି କମିଟି ସଭାପତି, ସମ୍ପାଦକଙ୍କ ସହିତ ପୁଲିସ କମିଶନର ଯୋଗଦେଇ ଆସନ୍ତା ଦୁର୍ଗାପୂଜାକୁ ସରସ, ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ବିଶଦ ଆଲୋଚନା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ମେଢ଼ମାନଙ୍କୁ ସମ୍ବର୍ଦ୍ଧିତ କରିବ କମିଶନରେଟ୍ ପୁଲିସ। ପ୍ରତ୍ୟେକ ପୂଜା ମଣ୍ଡପ ତରଫରୁ ନିଜ ନିଜ ଥାନା ସ୍ତରରେ ପୂଜା ନିମନ୍ତେ ଅନୁମତି ପାଇଁ ଆବେଦନ କରିପାରିବେ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନୁମତି ସମ୍ବନ୍ଧରେ ବିଚାର କରିବ କମିଶନରେଟ୍ ପୁଲିସ। ଚଳିତ ବର୍ଷ ଭସାଣିରେ ସମସ୍ତ ମେଢ଼ରେ ଲାଗିବ ଜିପିଏସ୍। କଣ୍ଟ୍ରୋଲ ରୁମ୍ ଟ୍ରାକିଂ କରି ନଜର ରଖିବ ମେଢ଼ର ଗତିବିଧି ଉପରେ। ପୁଲିସ ପବ୍ଲିକ ସହ ସହଭାଗିତାରେ ସହରରେ 200ରୁ ଅଧିକ ସିସିଟିଭି ଲାଗିଥିବା ବେଳେ ପୂଜା ପୂର୍ବରୁ ଆହୁରି ଅଧିକ ସିସିଟିଭି ଲଗାଇବାକୁ ବ୍ୟବସ୍ଥା କରୁଛି କମିଶନରେଟ୍ ପୁଲିସ। ଭାଇଚାରା ଅକ୍ଷୁଣ୍ଣ ରଖିବା ସହିତ ପରମ୍ପରା ବଜାୟ ରଖିବାକୁ ଅନୁରୋଧ କଲା ଶାନ୍ତି କମିଟି। ନମ୍ବର 17, ଷ୍ଟାର୍ଟଅପ୍ ଓଡ଼ିଶା। ନିବେଶକଙ୍କ ଆଗରେ ନିଜ ଆଇଡିଆ ରଖିଲେ 20 ଷ୍ଟାର୍ଟଅପ୍। ଷ୍ଟାର୍ଟଅପ୍ ଓଡ଼ିଶାର ପ୍ରମୁଖ ଅଭିଯାନ ଫଣ୍ଡ ଷ୍ଟାକ୍ 2.0କୁ ରାଜ୍ୟ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 100 ଷ୍ଟାର୍ଟଅପ୍ ମଧ୍ୟରୁ ବଛାଯାଇଥିବା 20 ଷ୍ଟାର୍ଟଅପ୍ ନିଜ ଚିନ୍ତାଧାରାକୁ ଆମନ୍ତ୍ରିତ ନିବେଶକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାର ସୁଯୋଗ ପାଇଥିଲେ। ଏହି 2 ଦିନିଆ କାର୍ଯ୍ୟକ୍ରମ ଭୁବନେଶ୍ୱର ଓ ପୁରୀରେ ଆୟୋଜିତ ହୋଇଥିଲା। ଏହି ଅବସରରେ ଶିଳ୍ପମନ୍ତ୍ରୀ ଶ୍ରୀ ଦେବ ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ୟମିତାର ସଂସ୍କୃତି ବିକାଶ କରିବା ଉପରେ ଜୋର ଦେଇଛନ୍ତି। ସେ କହିଛନ୍ତି, ଷ୍ଟାର୍ଟଅପ୍ ଓ ନିବେଶକମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ଲାଗି ଫଣ୍ଡଷ୍ଟାକ୍ ମଞ୍ଚ ପ୍ରଦାନ କରିବ। ରାଜ୍ୟରେ ଷ୍ଟାର୍ଟଅପ୍ ପରିବ୍ୟବସ୍ଥାକୁ ଆହୁରି ଆଗକୁ ବଢ଼ାଇବା ଲାଗି ସେ ଆମନ୍ତ୍ରିତ ନିବେଶକମାନଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରିଥିଲେ। ନମ୍ବର 18, ଚାକିରି ଲାଗି ପ୍ରାର୍ଥୀଙ୍କୁ ମଗାଯାଉଛି ଟଙ୍କା, ଟୋଲ୍ ଫ୍ରି ନମ୍ବର ଜାରି କଲା ଓପିଏସ୍ସି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ କରାଯାଇଥିବା ବିଭିନ୍ନ ପରୀକ୍ଷାରେ ପ୍ରାର୍ଥୀମାନଙ୍କୁ ଯୋଗ୍ୟତା ତାଲିକାରେ ସ୍ଥାନ ଦେବାକୁ କେତେଜଣ ଅସାଧୁ ବ୍ୟକ୍ତି ପ୍ରତିଶ୍ରୁତି ଦେଇ ଟଙ୍କା ମାଗୁଛନ୍ତି। ଏ ସମ୍ପର୍କରେ ଓପିଏସ୍ସି ନିକଟରେ ଅଭିଯୋଗ ହୋଇଛି। ଏହାପରେ ଓପିଏସ୍ସି ପକ୍ଷରୁ ମଙ୍ଗଳବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ଉଲ୍ଲେଖ କରାଯାଇଛି, କେତେଜଣ ଅସାଧୁ ବ୍ୟକ୍ତି ପ୍ରାର୍ଥୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବେଆଇନ ଭାବେ ଅର୍ଥ ଆଦାୟ କରୁଛନ୍ତି। ଏଭଳି ମିଥ୍ୟା ପ୍ରତିଶ୍ରୁତିକୁ କୌଣସି ପ୍ରାର୍ଥୀ ବିଶ୍ୱାସ କରନ୍ତୁ ନାହିଁ। ଓପିଏସ୍ସି ପକ୍ଷରୁ ସମସ୍ତ ନିଯୁକ୍ତିରେ ଦୃଢ଼, ସ୍ୱଚ୍ଛତା ଓ ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟା ଅନୁସରଣ କରାଯାଏ। ଯଦି କୌଣସି ବ୍ୟକ୍ତି ଏଭଳି କରୁଛନ୍ତି, ତାହେଲେ ଓପିଏସ୍ସିକୁ ଜଣାନ୍ତୁ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର 06712301107, 06712304090 ଜାରି କରାଯାଇଥିବା ବେଳେ ଅଫିସିଆଲ ଇମେଲରେ ଯୋଗାଯୋଗ କରିବାକୁ କୁହାଯାଇଛି। ନମ୍ବର 19, ଆସିଲା ସାଇରସ୍ ମିସ୍ତ୍ରୀଙ୍କ ଶରୀର ବ୍ୟବଚ୍ଛେଦ ରିପୋର୍ଟ। ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ ଓ ତାଙ୍କ ବନ୍ଧୁ ଜାହାଙ୍ଗୀର ପାଣ୍ଡୋଲଙ୍କ ଶରୀର ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହୋଇଛି। ସାଇରସ୍ ମିସ୍ତ୍ରୀଙ୍କ ମୃତ୍ୟୁର କାରଣ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକରେ ଗୁରୁତର ଭାବେ ବାହାର ଭିତର ଆଘାତ ବୋଲି ଜଣାପଡ଼ିଛି। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି। ସାଇରସ୍ ମିସ୍ତ୍ରୀ ଓ ତାଙ୍କ ବନ୍ଧୁଙ୍କ ବ୍ୟବଚ୍ଛେଦ ମୁମ୍ବାଇର ଜେଜେ ହସ୍ପିଟାଲରେ ହୋଇଛି। ସାଇରସ୍ ମିସ୍ତ୍ରୀଙ୍କ ଶରୀର ବ୍ୟବଚ୍ଛେଦ ରିପୋର୍ଟରେ ଗୁରୁତର ଭାବେ ମୁଣ୍ଡରେ ଆଘାତ ଲାଗିବା ଓ ଛାତି, ଜଙ୍ଘ ଏବଂ ବେକ ଆଦି ଗୁରୁତ୍ୱପୂର୍ଣ୍ଣ ଅଙ୍ଗରେ ଖୁବ୍ ଜୋରରେ ମାଡ଼ ହୋଇଥିବା ଉଲ୍ଲେଖ ଅଛି। ନମ୍ବର 20, ଅଶୋଧିତ ତୈଳ ଦାମ $3 ବଢ଼ିଲା। ଓପେକ୍ ରାଷ୍ଟ୍ରଗୁଡ଼ିକ ଦୈନିକ ତୈଳ ଉତ୍ପାଦନ ହ୍ରାସ କରିବା ବିଷୟରେ ଘୋଷଣା କରିବା ପରେ ଅଶୋଧିତ ତୈଳ ଦାମ $3 ହ୍ରାସ ପାଇଛି। ଆଜି ବ୍ରେଣ୍ଟ କ୍ରୁଡ୍ ଦାମ $96.59 ହୋଇଯାଇଛି। ସେହିପରି ୟୁଏସ୍ ଟେକ୍ସାସ୍ ଇଣ୍ଟରମିଡିଏଟ୍ କ୍ରୁଡ୍ ଦାମ $89ରୁ ବୃଦ୍ଧି ପାଇଛି। ଅକ୍ଟୋବର ସୁଦ୍ଧା ତୈଳ ଉତ୍ପାଦନରେ 1 ଲକ୍ଷ ବିପିଡି ହ୍ରାସ କରିବାକୁ ଓପେକ୍ ଘୋଷଣା କରିଛି। ନମ୍ବର 21, ଲିଜ୍ ଟ୍ରସଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କଲେ ରାଣୀ ଏଲିଜାବେଥ।
କନଜରଭେଟିଭ ପାର୍ଟିର ମୁଖ୍ୟ ପଦ ପାଇଁ ହୋଇଥିବା ନିର୍ବାଚନ ବାଜିମାତ କରିଥିବା ଲିଜ୍ ଟ୍ରସଙ୍କୁ କାଲି ରାଣୀ ଏଲିଜାବେଥ ଦ୍ୱିତୀୟ ବିଧିବଦ୍ଧ ଭାବେ ବ୍ରିଟେନର ପ୍ରଧାନମନ୍ତ୍ରୀ ଓ ଫାଷ୍ଟ ଲର୍ଡ ଅଫ୍ ଟ୍ରେଜେରୀ ଭାବେ ନିଯୁକ୍ତ କରିଛନ୍ତି। ଟ୍ରସ୍ କାଲି ରାଣୀ ଏଲିଜାବେଥଙ୍କୁ ଭେଟିବା ପରେ ଏପରି ନିଯୁକ୍ତି ପାଇଛନ୍ତି। ଲିଜ୍ ଟ୍ରସ୍ ମଙ୍ଗଳବାର ସ୍କଟଲ୍ୟାଣ୍ଡରେ ଥିବା ବାଲମୋରାଲ କାଷ୍ଟେଲରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 22, ସରୁନି ବିଜେପି ଆପ୍ କଳି, ମନି ଲଣ୍ଡରିଂ ମାମଲା ରୁଜୁ, 30 ସ୍ଥାନରେ ରେଡ୍। ଆପ୍ ଭର୍ସେସ୍ ବିଜେପି ସରକାର ମଧ୍ୟରେ ଚାଲିଥିବା ଲଢ଼େଇ ଥମିବା ନାଁ ଧରୁନି। କେଜରିୱାଲ ସରକାରଙ୍କୁ ଚାରିଆଡ଼ୁ ଘେରିବାକୁ ଫୁଲ୍ ଦମରେ ଲାଗିପଡ଼ିଛି ବିଜେପି। ପୂର୍ବ ଅବକାରୀ ନୀତି ପାଇଁ ଆପ୍ ସରକାରଙ୍କୁ ସିବିଆଇ ଘାଣ୍ଟୁଥିବା ବେଳେ ଏବେ ଇଡି ରୁଜୁ କରିଛି ମନି ଲଣ୍ଡରିଂ ମାମଲା। ଏହି ମାମଲାରେ ଇଡି ପକ୍ଷରୁ କାଲି ସକାଳୁ 30ଟି ସ୍ଥାନରେ ରେଡ୍ କରାଯାଉଥିବା ସୂଚନା ମିଳିଛି। ତେବେ ଦିଲ୍ଲୀର ଡେପୁଟି ସିଏମ୍ ମନୀଷ ସିସୋଦିଆଙ୍କ ଘରେ ଚଢ଼ଉ ହୋଇଛି କି ନାହିଁ, ସେ ନେଇ କିଛି ଖବର ନାହିଁ। ଇଡି ପକ୍ଷରୁ କାଲି ସକାଳୁ ଦିଲ୍ଲୀ ସମେତ ଗୁରୁଗ୍ରାମ, ଲକ୍ଷ୍ନୌ, ହାଇଦ୍ରାବାଦ, ମୁମ୍ବାଇ ଓ ବେଙ୍ଗାଲୁରୁ ଓ ପଞ୍ଜାବର କିଛି ସହରରେ ରେଡ୍ ଚାଲିଛି। ନମ୍ବର 23, ବିରୋଧୀଙ୍କୁ ଏକାଠି କରିବେ ନୀତିଶ କୁମାର, କେଜରିୱାଲଙ୍କୁ ଭେଟିଲେ। କେନ୍ଦ୍ରରେ କ୍ଷମତାସୀନ ବିଜେପି ସରକାର ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ ଲାଗିପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିହାରରେ ବିଜେପିକୁ ଛାଡ଼ପତ୍ର ଦେଇ ଆରଜେଡି ଓ କଂଗ୍ରେସ ସହ ମିଶି ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର ଏବେଠାରୁ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଜେପିକୁ 2024ରେ ହରାଇବା ପାଇଁ ସେ ସବୁ ବିରୋଧୀ ଦଳଗୁଡ଼ିକୁ ଏକାଠି କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ଦିଲ୍ଲୀ ଆସି ଜଣଙ୍କ ପରେ ଜଣେ ବିରୋଧୀ ଦଳର ନେତାଙ୍କୁ ଭେଟିବାରେ ଲାଗିଛନ୍ତି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ନୀତିଶ କାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଏକାଧିକ ବାମପନ୍ଥୀ ଦଳର ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। କେଜରିୱାଲଙ୍କୁ ଭେଟିବା ପୂର୍ବରୁ ସିପିଆଇର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଓ ସିପିଆଇ ସାଧାରଣ ସମ୍ପାଦକ ଡି ରାଜାଙ୍କୁ ସେମାନଙ୍କ ଅଫିସକୁ ଯାଇ ଭେଟିଥିଲେ। ନମ୍ବର 24, ଉତ୍ତର କୋରିଆରୁ ରକେଟ୍ ଗୋଳାବାରୁଦ କିଣିବ ରୁଷ, ଗୁଇନ୍ଦା ରିପୋର୍ଟ। ୟୁକ୍ରେନ୍ ଯୁଦ୍ଧ ଗତ ପ୍ରାୟ 6 ମାସରୁ ଅଧିକ ସମୟ ଜାରି ରହିଥିବାରୁ ରୁଷର ସାମରିକ ସରଞ୍ଜାମ ଶେଷ ହୋଇଆସୁଥିବା ମନେ ହେଉଛି। ଏଥିପାଇଁ ରୁଷ ନିଜର ମିତ୍ର ଦେଶ ଇରାନ ଓ ଉତ୍ତର କୋରିଆଠାରୁ କେତେକ ଅସ୍ତ୍ରଶସ୍ତ୍ର କିଣିବା ଆରମ୍ଭ କରିଛି। ନିକଟରେ ରୁଷ ଇରାନଠାରୁ କେତେକ ଲଢ଼ୁଆ ଡ୍ରୋନ୍ କିଣିଥିବା ବେଳେ ଏବେ ଉତ୍ତର କୋରିଆଠାରୁ ରକେଟ୍ ଓ ଆର୍ଟିଲାରୀ ସେଲ୍ କିଣିବାକୁ ପ୍ରକ୍ରିୟା ଆରମ୍ଭ କରିଛି ବୋଲି ଆମେରିକୀୟ ଗୁଇନ୍ଦା ଏଜେନ୍ସିମାନେ ରିପୋର୍ଟ ଦେଇଛନ୍ତି। ଏସବୁ ଦେଶଙ୍କଠାରୁ ଅସ୍ତ୍ରଶସ୍ତ୍ର କିଣିବା ଦର୍ଶାଉଛି ଯେ ରୁଷ ଏବେ ନିଜର ଗୋଳାବାରୁଦ ଓ ଅନ୍ୟ ଅସ୍ତ୍ରଶସ୍ତ୍ର ତିଆରି କରିବାକୁ ଅଭାବର ସମ୍ମୁଖୀନ ହେଉଛି। ମୁଖ୍ୟତଃ ଆର୍ଥିକ କଟକଣା ଯୋଗୁଁ ରୁଷ କେତେକ କଞ୍ଚାମାଲ ବାହାରୁ ଆମଦାନୀ କରିପାରୁନାହିଁ। ଏଥିପାଇଁ ଅସ୍ତ୍ରଶସ୍ତ୍ର ଉତ୍ପାଦନ ପ୍ରଭାବିତ ହୋଇଛି ବୋଲି ଆମେରିକୀୟ ଗୁଇନ୍ଦା ରିପୋର୍ଟରେ କୁହାଯାଇଛି। ନମ୍ବର 25, ଅମିତ ଶାହ ନଡ୍ଡାଙ୍କ 2024 ଆକ୍ସନ ପ୍ଲାନ୍, ଫୋକସରେ ସେହି 144 ଆସନ। ବିରୋଧୀଙ୍କ ଘନ ଘନ ବୈଠକ କାର୍ଯ୍ୟକ୍ରମକୁ ଦେଖି କ୍ଷମତାସୀନ ବିଜେପି ମଧ୍ୟ ଏବେଠାରୁ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 2024ର ରୋଡମ୍ୟାପ୍ ପ୍ରସ୍ତୁତ କରିବା ପାଇଁ କାଲି ଦିଲ୍ଲୀରେ ବିଜେପି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି। 2019 ସାଧାରଣ ନିର୍ବାଚନରେ ଦଳ ଯେଉଁ 144ଟି ଆସନରେ ବହୁତ କମ୍ ଭୋଟ ବ୍ୟବଧାନରେ ହାରିଥିଲା, 2024ରେ ସେଗୁଡ଼ିକୁ ଦଖଲ କରିବା ପାଇଁ ଲକ୍ଷ୍ୟ ରଖିଛି। ଯଦି ତୃଣମୂଳ ସ୍ତରରେ ଠିକ୍ ଭାବେ ସବୁକିଛି କାମ କରାଯାଇପାରିବ, ତାହେଲେ ସେହି 144ଟି ଆସନରୁ ଦଳ ନିଶ୍ଚିତ ଅଧିକାଂଶ ସ୍ଥାନରେ ବାଜିମାତ କରିବ ବୋଲି ହାଇକମାଣ୍ଡ ଆଶା ରଖିଛନ୍ତି। ଏହି ସିଟ୍ଗୁଡ଼ିକ ଜିତିପାରିଲେ ବିଜେପିର ମୋଟ ଆସନ ସଂଖ୍ୟା ମଧ୍ୟ ବଢ଼ିବ ବୋଲି ଶୀର୍ଷ ନେତାମାନେ ବୈଠକରେ ମତ ରଖିଛନ୍ତି। ନମ୍ବର 26, ବର୍ଷାରେ ଉବୁଟୁବୁ ବେଙ୍ଗାଲୁରୁ, 300 କୋଟିର ପ୍ୟାକେଜ ଘୋଷଣା। ବର୍ଷାରେ ଉବୁଟୁବୁ IT ନଗରୀ ବେଙ୍ଗାଲୁରୁ। ବାଦଲଫଟା ବର୍ଷା ଯୋଗୁଁ ଜଳବନ୍ଦୀ ଘେରରେ ଅଧିକାଂଶ ଅଞ୍ଚଳ। ନଦୀ ପାଲଟି ଯାଇଛି ମୁଖ୍ୟ ରାସ୍ତା। ଏକାଧିକ ସଡ଼କ ପାଣିରେ ବୁଡ଼ିଛି। କେଉଁଠି ଦୁଇଚକିଆ ଯାନ ଭାସୁଛି ତ କେଉଁଠି ଟ୍ରାଫିକ୍ ଜାମ୍। ଏମିତିକି ରାସ୍ତା ଉପରେ ରେସ୍କ୍ୟୁ ବୋଟ୍ ମଧ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ସପ୍ତାହରେ ଦ୍ୱିତୀୟ ଥର ପାଇଁ ସହରରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ସଙ୍କଟକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ବସବରାଜ ବୋମ୍ମାଇ ବର୍ଷା ପ୍ରଭାବିତ ଅଞ୍ଚଳ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ପରିସ୍ଥିତିରେ ସୁଧାର ଓ ରିଲିଫ ପାଇଁ 300 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି। ଗତକାଲି ବସିଥିବା ଜରୁରୀ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ନମ୍ବର 27, ଶ୍ରୀଲଙ୍କାର ଲଢ଼ୁଆ ବ୍ୟାଟିଂ, 6 ୱିକେଟରେ ବିଜୟୀ। ଏସିଆ କପ୍ 2022 ଟି20 ମ୍ୟାଚ୍ର ସୁପର 4 A1 ଏବଂ B1 ମ୍ୟାଚ୍ରେ ମଙ୍ଗଳବାର ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମୁକାବିଲାରେ ଟିମ୍ ଶ୍ରୀଲଙ୍କା ବିଜୟ ହାସଲ କରିଛି। ଧାର୍ଯ୍ୟ 174 ରନ୍ ଲକ୍ଷ୍ୟର ପିଛା କରି ଶ୍ରୀଲଙ୍କା 19.5 ଓଭରରେ 4 ୱିକେଟ୍ ହରାଇ ରନ୍ ସଂଗ୍ରହ କରିଛି। ଲଢ଼ୁଆ ବ୍ୟାଟିଂ କରି ଟିମ୍ ଶ୍ରୀଲଙ୍କା 6 ୱିକେଟ୍ରେ ବିଜୟୀ ହୋଇଛି। ପଥୁମ ନିଶାଙ୍କା 37 ବଲ୍ରେ 52 ରନ୍ କରିଥିବା ବେଳେ କୁଶାଲ ମେଣ୍ଡିସ୍ 37 ବଲ୍ରେ 57 ରନ୍ କରିଥିଲେ। ଦୁବାଇର ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତୀୟ ଦଳ ଧାର୍ଯ୍ୟ 20 ଓଭରରେ 8 ୱିକେଟ୍ ହରାଇ 173 ରନ୍ କରିଛି। ଫଳରେ ଶ୍ରୀଲଙ୍କା ପାଇଁ ବିଜୟ ଲକ୍ଷ୍ୟ 174 ରନ୍ ରହିଥିଲା। ନମ୍ବର 28, କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ଗ୍ରହଣ କଲେ କ୍ରିକେଟର ସୁରେଶ ରାଇନା। ଭାରତୀୟ ଦଳର ସଫଳ ଅଲରାଉଣ୍ଡର ସୁରେଶ ରାଇନା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମେତ ସମସ୍ତ ପ୍ରକାରର କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। କାଲି ଟ୍ୱିଟ୍ କରି ସେ ଏହି ଘୋଷଣା କରିଛନ୍ତି। ଚାରି ଚାରି ଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ଚେନ୍ନାଇ ସୁପର କିଙ୍ଗସର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିବା ରାଇନା 2022 ମସିହା ଆଇପିଏଲ୍ରେ ନିଲାମର ଅଂଶ ପାଲଟି ପାରିନଥିଲେ। ଏହି ଅବସରରେ BCCI, UP cricket association, Chennai super Kings ଏବଂ କ୍ରିକେଟ ପ୍ରଶାସକ ରାଜୀବ ଶୁକ୍ଲାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ଦୀର୍ଘ ବର୍ଷ ଧରି ଭାରତୀୟ କ୍ରିକେଟ ଦଳର ଜଣେ ସକ୍ରିୟ ସଦସ୍ୟ ରହିଥିବା ବେଳେ ଖେଳର ତିନିଟି ଫର୍ମାଟରେ ସେ ଜଣେ ଉଦୀୟମାନ ଖେଳାଳି ଭାବେ ବେଶ୍ ପରିଚିତ। ନମ୍ବର 29, ସଫଳ ହେଲା କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁ ସର୍ଜରୀ। ଆଣ୍ଠୁରେ ଆଘାତ ହେତୁ ଭାରତୀୟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏସିଆ କପ୍ 2022ରୁ ବାଦ୍ ପଡ଼ିଥିଲେ। ସେ ଟୁର୍ଣ୍ଣାମେଣ୍ଟରୁ ବାହାରିବାର କିଛି ଦିନ ପରେ ଏବେ ତାଙ୍କ ଆଣ୍ଠୁର ସର୍ଜରୀ କରାଯାଇଛି। ଏବେ ସର୍ଜରୀ ଶେଷ ହୋଇଥିବା ବେଳେ ତାହା ସଫଳ ହୋଇଛି। ଷ୍ଟାର ଅଲରାଉଣ୍ଡର ମଙ୍ଗଳବାର ତାଙ୍କ ଇନଷ୍ଟାଗ୍ରାମରେ ଆଣ୍ଠୁରେ ଆଘାତ ସମ୍ପର୍କିତ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ସେ ଏକ ଫଟୋ ସେୟାର କରି କହିଥିଲେ ଯେ ତାଙ୍କ ଆଣ୍ଠୁ ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ ସେ ଶୀଘ୍ର ସୁସ୍ଥ ହେବେ। ରବୀନ୍ଦ୍ର ଜାଡେଜାଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ଏସିଆ କପ୍ ପାଇଁ ଭାରତକୁ ପ୍ଲେଇଂ 11ରେ ଅନେକ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା। ନମ୍ବର 30, ଟ୍ରଫି ସହ ଭୁବନେଶ୍ୱରରେ ଓଡ଼ିଶା ଜଗରନଟ୍ସ, ଭବ୍ୟ ସ୍ୱାଗତ। ଅଲ୍ଟିମେଟ୍ ଖୋଖୋ ଲିଗ୍ ଚାମ୍ପିୟନ ଓଡ଼ିଶା ଜଗରନଟ୍ସ ଦଳ ଟ୍ରଫି ସହ ପୁଣେରୁ ଆସି ସୋମବାର ରାତିରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟ କ୍ରୀଡ଼ା ଯୁବସେବା ବିଭାଗ ଯୁଗ୍ମ ସଚିବ ତଥା ଓଡ଼ିଶା ଜଗରନଟ୍ସ ମୁଖ୍ୟ କାର୍ଯ୍ୟନିର୍ବାହୀ ରଣଜିତ କୁମାର ପରିଡ଼ା, ଓଡ଼ିଶା ଜଗରନଟ୍ସ ମୁଖ୍ୟ ପ୍ରଶିକ୍ଷକ ଅଶ୍ୱିନୀ କୁମାର ଶର୍ମାଙ୍କ ସମେତ ପୁରା ଦଳ ସୋମବାର ଟ୍ରଫି ଧରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟ କ୍ରୀଡ଼ା ଯୁବସେବା ବିଭାଗ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଓଡ଼ିଶା ଜଗରନଟ୍ସ ଦଳରେ ଛଅ ଜଣ ଓଡ଼ିଆ ଖେଳାଳି ଜଗନ୍ନାଥ ମୁର୍ମୁ, ସିଦ୍ଧେଶ୍ୱର ଟୁଡୁ, ସୁଖନାଥ ସିଂ, ସ୍ୱୟଂ ସତ୍ୟପ୍ରକାଶ ପରିଜା, ଲିପୁନ ମୁଖୀ ଓ ଅର୍ଜୁନ ସିଂ ପ୍ରତିନିଧିତ୍ୱ କରିଥିଲେ। ଓଡ଼ିଶା ଜଗରନଟ୍ସ ଦଳକୁ ରାଜ୍ୟ କ୍ରୀଡ଼ା ଯୁବସେବା ବିଭାଗ ସଚିବ ଆର୍ ଭିନିଲ କ୍ରିଷ୍ଣା ଶୁଭେଚ୍ଛା ଜଣାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।